सीरियल्स के माध्यम से हो, हमारे रियलिटी शोज़ के माध्यम से, हम इस बार लेके आ रहे हैं मूवीज़ के माध्यम से भी। इस बार हम लेके आ रहे हैं ଉଡ଼ନ୍ତା ଥାଳି ରେ ଆସିଛି ପ୍ରିୟା का पार्ट 2 2.0। पहला जो पार्ट था वो बहुत बड़ा हिट था, वो बहुत अच्छा रेटिंग दिया था और बार बार चलाते हैं और बार बार अच्छा रेटिंग देता है। तो हम उसका ଉଡ଼ନ୍ତା ଥାଳି ରେ ପାର୍ଟ ଆସିଛି ପ୍ରିୟା ପାର୍ଟ 2 लाए हैं, पार्ट 2.0 लाए हैं। और ये जो मूवी है, ये साइंस फिक्शन मूवी है। ये एलियंस के बारे में मूवी है। क्या एलियंस जब पृथ्वी पे आते हैं, धरती पे आते हैं, तो कैसे फील करते हैं, क्या होता है, उनको समझ में आता है, प्यार का वैल्यू समझ में आता है, पृथ्वी के बारे में पता चलता है और वो कैसे वो एक बच्चे को बचाती है, जो एलियन हीरोइन है वो कैसे बचाती है, उसके बारे में कहानी। आशा करते हैं दर्शकों को पसंद आएगा। ज़रूर देखिएगा 13 तारीख को शाम को 6:30 बजे संडे को। Thank you.
Sir, आपके बारे में बहुत बड़ा कंप्लेन है। जितने भी सारा हस्बैंड है, वो बोलते हैं कि इतना अच्छा अच्छा फिल्म लाते हैं कि उनका जो वाइफ है, वो फिल्म देख के उनको भूल गई।
ऐसी बात है तो अच्छी बात है, हस्बैंड लोगों को फ्रीडम मिलेगा तब।
इतने सारा फिल्म कहाँ से लाते हैं? इतने अच्छे अच्छे फिल्म कहाँ से लाते हैं?
हम लोग सोचते रहते हैं क्या नया फिल्म की कहानी क्या हो सकते हैं। हमारे बहुत सारे केपेबल राइटर्स और डायरेक्टर्स भी हैं। संजय नायक जी बहुत बड़े हिट फिल्म मेकर है, तो वो भी बहुत यूनिक यूनिक कहानियाँ लाते हैं, तो वो कहानियाँ हम बनाते हैं और दर्शकों को पसंद भी आता है। तो ये
आपके फिल्म देखते देखते उनका टाइम चले जाते हैं, उनका घर का फिल्म कोई नहीं देखता।
घर का फिल्म किसको देखना है? आपके घर में आपका फिल्म देखना पसंद करेंगे लोग?
जो पहले जो झगड़ा झगड़ा पगड़ा होता था, वो नहीं हो रहा है।
तो वो तो अच्छी बात हो गई ना कि झगड़ा वगड़ा नहीं हो रहा है। झगड़ा ना हो तो वही अच्छा है।
ସାର୍, ଆପଣ ଯଦି ଉଡ଼ନ୍ତା ଥାଳିରେ ଯିବାକୁ ଚାହିଁବେ, କୋଉଠିକି ଯିବାକୁ ଚାହିଁବେ?
मैं मिल्की वे से बाहर जाना चाहता हूँ, जाके देखता हूँ मैं एंड्रोमीडा गैलेक्सी में क्या हो रहा है।
ଶ୍ରୋତା ଆଉ ଦର୍ଶକଙ୍କ ଭଲ ପାଇବା ଆଉ ସେଇ ପ୍ରକାର ପରିଶ୍ରମ ଏଥିରେ ମଧ୍ୟ ହେଇଛି। ଆଗରୁ ଯେମିତି ଯେଉଁ ଗୀତ ଗୁଡ଼ିକରେ ଏଫର୍ଟ ଦିଆହେଉଥିଲା, ଏଥିରେ ତାଠୁ ଭଲ ଏଫର୍ଟ ଦିଆଯାଇଛି। ତାପରେ ଆମର ଡିରେକ୍ଟର ତ ସଞ୍ଜୟ ନାୟକ ସାର୍, ପୁରା ମାଟିର ଛୁଙ୍କ ଯେମିତି ରହିବା କଥା ଗୀତ ଗୁଡ଼ିକରେ ସେମିତି ଛୁଙ୍କ ଦିଆହେଇଛି। ଆଉ ଆଶା ଏବଂ ବିଶ୍ୱାସ, ଓଡ଼ିଆ ଦର୍ଶକମାନଙ୍କ ମନକୁ ନିଶ୍ଚିତ ଭାବରେ ଛୁଇଁବ।
ଗୀତ ଯେତେବେଳେ ଆପଣ ତିଆରି କରନ୍ତି, କଣ ଭାବିକି ତିଆରି କରନ୍ତି ଯେ ଲୋକମାନଙ୍କୁ ଏତେ ପସନ୍ଦ ଆସେ?
ଲୋକଙ୍କୁ ପସନ୍ଦ କରିବାକୁ ପ୍ରଥମେ ଆମକୁ ସେଇଟାକୁ ନଜର ରଖିବାକୁ ପଡ଼େ, କାରଣ ଲୋକଙ୍କ ପସନ୍ଦକୁ ଛାଡ଼ି ଯାଇ ହେବନି। ଆମେ କ'ଣ ଚାହୁଁଛୁ ସେଇଟା ଦେଖେଇଦେଲେ ଲୋକମାନେ ପସନ୍ଦ କରିବେନି। ଲୋକଙ୍କର ଜୀବନଶୈଳୀ ସହିତ ଗୀତଟି ଯେତେ ମ୍ୟାଚ୍ କରିବ, ଲୋକ ତାକୁ ସେତେ ଭଲ ପାଇବା ଦେବେ। ତେଣୁ ଆମେ ଏ ସିନେମାରେ ମଧ୍ୟ ସେଇ ପ୍ରୟାସଟି ରଖିଛୁ। ତାପରେ ଯେହେତୁ କ୍ୟାରେକ୍ଟର ମାନଙ୍କ ସହିତ ଆମେ ମିଶିଲୁ, ସିନେମା ସହିତ ଆସି ସାରଙ୍କ ସହିତ, ସଞ୍ଜୟ ନାୟକ ସାର୍ ଡାକିକି ଆମେ ମିଶିଲେ ଏବଂ ତା ଦେହରୁ ବି ବହୁତ କିଛି ଆମେ ଗେନ୍ କଲୁ, ନଲେଜ ଗେନ୍ କଲୁ ଏବଂ ସେଇ ହିସାବରେ ଗୀତ ଗୁଡ଼ିକ ହେଇଛି ଏବଂ କନସେପ୍ଟକୁ ମ୍ୟାଚ୍ କଲା ଭଳିଆ ଗୀତ ହେଇଛି। ଆଉ ଲୋକ ସେଇ ବାସ୍ନା ପାଇବେ, ଯେମିତି ଆଗରୁ ଯେମିତି ଝୁମିଲା ଝୁମିଲା ବାସ୍ନାଟା ନିଶ୍ଚିତ ଭାବରେ।
କେତୋଟି ଗୀତ ଟୋଟାଲ ହେଇଛି ଏବଂ କେତେ ପରିଶ୍ରମ ହେଇଛି?
ଏଥିରେ ଦୁଇଟା ଗୀତ ଅଛି। ଦୁଇଟା ଗୀତରୁ ଗୋଟିଏ ରୋମାଣ୍ଟିକ୍ ରହିଛି, ଆଉ ଗୋଟେ ସିଚୁଏସନାଲ ଗୀତ ରହିଛି, ଯୋଉଟାକି ଆମର ରୋମାଣ୍ଟିକ୍ ସଙ୍ଗଟିକୁ ଅନ୍ତରା ଚକ୍ରବର୍ତ୍ତୀ ଏବଂ ଏସ୍ ଜିତୁ ଗାଇଛନ୍ତି ଏବଂ ସିଚୁଏସନ ଗୀତଟି ସତ୍ୟଜିତ ପ୍ରଧାନ। ବଢ଼ିଆ ଆଗାରରେ ହେଇଛି। ଆମର ପୁରା ମୁଁ ଯୋଉ ଟିମ୍ ମାନଙ୍କୁ ନେଇ କରେ, ସେ ଟିମ୍ ସହିତ ପୁଣି ଧମାଲ ମଚେଇବ ନିଶ୍ଚିତ ଭାବରେ।
ଅଲିଉଡରେ ବାହାରି
ଆପଣଙ୍କର ହିଟ୍ ଗୀତ ଯେଉଁ ଗୀତ ସବୁ ରହିଛି, ଟିକେ କହିବେ କେଉଁ କେଉଁ ହିଟ୍ ଗୀତ ଆପଣ ଦେଇଛନ୍ତି?
ମୋ ହିଟ୍ ଗୀତ କେଉଁଟା ମୁଁ କହିବାଟା ଠିକ୍ ହେବନି। ଲୋକମାନେ ଯୋଉ ଗୀତକୁ ଭଲ ପାଇବା ଦେଇଛନ୍ତି, ସେଇଟା ହେଉଛି ବଡ଼ କଥା। ମୁଁ ଏପର୍ଯ୍ୟନ୍ତ କିଛି ହିଟ୍ ବି ଦେଇପାରିନାହିଁ ମୋ ଜାଣିବା ଭିତରେ। ଆହୁରି ବହୁତ କିଛି କରିବାର ଅଛି। ତେଣୁ ଏବେ କିଛି ହିଟ୍ ହେଇନି, ଏବେ ତ ଜଷ୍ଟ ଆରମ୍ଭ ମାତ୍ର। ତେଣୁ ଯୋଉଟା ଲୋକ, ମୋ ମତରେ ହିଟ୍ ଫ୍ଲପ୍ କିଛି ନଥାଏ। ଯୋଉଟା ଲୋକମାନଙ୍କୁ ଭଲ ଲାଗିଲା, ଲୋକମାନଙ୍କ ମନକୁ ଛୁଇଁଲା ବା ସେଇଟା ହିଁ ହିଟ୍। ଲୋକଙ୍କ ହୃଦୟରେ ଯୋଉଟା ବାଜିଲା, ସେଇଟା ହିଟ୍। ଏତେ ସେଟା ସ୍ୟାଡ୍ ନମ୍ବରଟେ।
ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଜି ସାର୍ଥକ। ସେଥିପାଇଁ ସେ ସବୁବେଳେ ସବୁ ସମୟରେ ଦଶହରା ହଉ, ପର୍ବପର୍ବାଣୀ ହଉ, ସେ ସବୁକୁ ଆଖି ଆଗରେ ରଖି ଆମ ମନକୁ ଚାହିଁ, ଆମ ପରିବାରକୁ ଚାହିଁ ସିନେମା ହଉ, ସିରିଏଲ ହଉ, ରିଆଲିଟି ଶୋଜ୍ ହଉ ବା ଏନି କଣ୍ଟେଣ୍ଟ ହଉ, ଆମ ସମସ୍ତଙ୍କ ପାଇଁ ନେଇ ଆସନ୍ତି। ଏବଂ ସେଇ ପରିପ୍ରେକ୍ଷୀରେ ଯେତେବେଳେ ଦଶହରା ଟାଇମ୍, ସେ ସମୟରେ ପୁଣି ଥରେ ଯେତେବେଳେ ପ୍ରଥମ ସିଜନ ଆସିଥିଲା ଉଡ଼ନ୍ତା ଥାଳିରେ ଆସିଛି ପ୍ରିୟା, ତ ଭାବୁଛି ବହୁତ ସାରା ଭଲ ପାଇବା ପାଇଁ 2.0 ଆସିଛି। ଏବଂ ସିଏ ବି 13 ତାରିଖ ଦିନ ସନ୍ଧ୍ୟା 6ଟା ବାଜି 30 ମିନିଟରେ ଯେତେବେଳେ ଆପଣଙ୍କ ଘରେ ପରିବାର ସହିତ ଆପଣ ଟେଲିଭିଜନ ପରଦାରେ ସିନେମାକୁ ଦେଖିବେ, ନିଶ୍ଚିତ ଭାବରେ ଏନ୍ଜୟ କରିବେ।
ବିଲକୁଲ ଡେରି କରିବାନି ଏବଂ ମୁଁ ଇନଭାଇଟ୍ କରିବି ଯିଏ ସବୁବେଳେ ଟିମ୍କୁ ଉତ୍ସାହିତ କରନ୍ତି ଏବଂ ଚାହାନ୍ତି କି ଆମେ କିଛି ଗୋଟେ ନୂଆ ଇନୋଭେଟିଭ ଆଇଡିଆ ଆମ ସମସ୍ତଙ୍କ ପାଇଁ ଆଣିବା, ଆମ ଓଡ଼ିଶାବାସୀଙ୍କ ପାଇଁ ଆଣିବା। ସୋ ଜୋରଦାର ତାଳି ସହିତ welcome କରିବା ଶ୍ରୀ ପ୍ରତୀକ seal sir, Chief Channel Officer, Zee Sarthak. Welcome କରିବି ତାଙ୍କୁ ଯିଏ ନିଜ ସିନେମାରେ ସବୁବେଳେ କିଛି ନୂତନତ୍ୱ ଆଣିବା ପାଇଁ ଚେଷ୍ଟା କରନ୍ତି। ଏନି ସିନେମା କଥା ଯଦି ଆମେ କହିବା, ସେ ନିଆରା ଚେଷ୍ଟା କରନ୍ତି। ଡକ୍ଟର ସଞ୍ଜୟ ନାୟକ ସାର୍, ଡିରେକ୍ଟର ମହୋଦୟ, ଏବଂ ପୂର୍ବରୁ ଆପଣମାନେ ରାକ୍ଷୀ ଅବସରରେ ଗୋଟେ ଖୁବ ସୁନ୍ଦର ଦେଖିଥିଲେ ରାକ୍ଷୀ ରକ୍ଷା କବଚ ଏବଂ ବର୍ତ୍ତମାନ ଉଡ଼ନ୍ତା ଥାଳିରେ ଆସିଛି ପ୍ରିୟା 2.0। ଏବଂ ମ୍ୟୁଜିକ୍ କମ୍ପୋଜର ବିରଜା ପ୍ରସାଦକୁ ମଧ୍ୟ welcome କରିବି ଆସିବା ପାଇଁ। ଅଲରେଡି ସଞ୍ଜୟ ସାର୍ଙ୍କ ସହିତ ତାଙ୍କ କମ୍ବିନେସନ ଖୁବ ସୁନ୍ଦର ଭାବରେ ଯୋଡ଼ି ସାଜିଛି। ସିନେମାଟୋଗ୍ରାଫର ଶୁଭମ